ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତା ମେଡିକାଲରେ ଭର୍ତ୍ତି। ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଦ୍ୱିତୀୟ ବର୍ଷର ଛାତ୍ରୀ। ଘଟଣାସ୍ଥଳକୁ ଗଲେ ଜାତୀୟ ମହିଳା କମିଶନ ଟିମ୍। ସେପଟେ କଲେଜରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପୀଡ଼ିତାଙ୍କ ବାପାଙ୍କର ବୟାନ ରେକର୍ଡ। କହିଲେ, ଘଟଣାକୁ ଲୁଚାଇବାକୁ ହେଉଛି ଉଦ୍ୟମ। ଓଡ଼ିଶା ହୋଇଥିଲେ ହୋଇସାରନ୍ତାଣି ଆକ୍ସନ। ନିନ୍ଦା କଲେ, କାର୍ଯ୍ୟାନୁଷ୍ଠାନ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିବା ପୋଷ୍ଟ କରି କହିଲେ ସିଏମ୍ ମୋହନ ମାଝୀ। ବିଜେଡିକୁ ଶକ୍ତ ଝଟକା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିରେ ମିଶିଲେ ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ। ବାପାଙ୍କର ଅଧୁରା ସ୍ୱପ୍ନକୁ ପୁଅ ଜୟ ପୂରଣ କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ମହାନଦୀ ଜଳ ବିବାଦ ନେଇ ଟ୍ରାଇବୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରାଇବୁନାଲରେ ପକ୍ଷ ରଖିଲେ। ଅକ୍ଟୋବର 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ ହେବା ନେଇ ଦେଲେ ସୂଚନା। ନଭେମ୍ବର 15ରେ ପରବର୍ତ୍ତୀ ଶୁଣାଣି। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରୁ ନବଜାତ ଚୋରିର ଅଭିଯୋଗ। ପ୍ରସୂତି ୱାର୍ଡରୁ 3 ଦିନର ଶିଶୁପୁତ୍ର ଚୋରିର ଅଭିଯୋଗ। ଟିକା ଦେବା ନାଁରେ କିଛି ବ୍ୟକ୍ତି ଶିଶୁକୁ ନେଇ ଆଉ ଫେରି ନଥିଲେ। ଟାଉନ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସର ତଦନ୍ତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ୱିକେଟ୍ ବିଶାଳ 518 ରନ୍ ସହିତ ପ୍ରଥମ ଇନିଂସର ପାଳି ସମାପ୍ତିର ଘୋଷଣା କଲା ଟିମ୍ ଇଣ୍ଡିଆ। ଜୟସ୍ୱାଲ ଓ ଗିଲ୍ଙ୍କ ଶତକ। ଅପରାଜିତ 129 ରନ୍ କଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ସାଇ ସୁଦର୍ଶନ ପିଟିଲେ 87 ରନ୍।